Hi guys, good morning. ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା। ତ ମୋ ଲାଇଫ୍ରେ କିଛି ଅପଡ଼େଟ୍ ଚାଲିଛି, ମୁଁ ଆପଣଙ୍କୁ ଟିକେ ଜଣାଇ ଦିଏ। ମୁଁ ଭାବିଲି ଟାଇମ୍ ମିଳିପାରୁନଥିଲା କାମ ଯୋଗୁଁ। ତ ଆଜି ସକାଳୁ ସକାଳୁ ମୁଁ 8ଟାରୁ ଉଠି ଯାଇଛି। ନର୍ମାଲି ମୁଁ ବି ସିଫ୍ଟରେ 9:30 ଯାଏ ଉଠେ। ତ ଆଜି ଜଲ୍ଦି ଉଠିବା କାରଣ ଇଏ ହେଲା ଯେ ଆଜି ଟିକେ ମଟନ୍ ଖାଇବା ଇଚ୍ଛା ହେଲା। ତ ଷ୍ଟାର୍ଟିଂରୁ ମଟନ୍ କିଣିବା ପାଇଁ ମୁଁ ମାର୍କେଟକୁ ବାହାରି ପଡ଼ିଥିଲି ସାଇକେଲରେ। ଆପଣ ଦେଖିପାରୁଥିବେ, ହାଫ୍ ପେଣ୍ଟରେ ଅଛି। ତ ଆପଣଙ୍କୁ ଭାବିଲି ଟିକେ ସେୟାର କରିଦେବି ଭିଡ଼ିଓଟା, କେମିତି କ'ଣ ଆଜି ମଟନ୍ଟା ତିଆରି ହେବ। ଏମିତି ମୁଡ୍ କରିଗଲେ ମୁଁ ମଝିରେ, ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ତିଆରି କରିବି ଭାବୁଛି। ମୁଁ ମଟନ୍ ଫଟନ୍ ମୋତେ ଏତେ ଆସେନି। ମୋ ରୁମମେଟ୍ ଯିଏ ମନୋଜ, ସେ ପ୍ରାୟ ଟାଇମ୍ ମଟନ୍ ରୋଷେଇ କରେ, କାରଣ ସେ ଭଲ ରୋଷେଇ କରେ। ତ ଟ୍ରାଏ କରିବି, ଦେଖେଇବି ଆପଣଙ୍କୁ କେମିତି ମଟନ୍ ଆଜି ବନଉଛି ଫାର୍ଷ୍ଟ ଟାଇମ୍। ତ ସକାଳୁ ସକାଳୁ ଦେଖିପାରୁଥିବେ, ମାର୍କେଟ ବି ଖାଲି ଖାଲି ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ତ ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କୁହନ୍ତୁ, ମତାମତ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। କ'ଣ କ'ଣ ଆଜି ମଟନ୍ ବନେଇବାର ପ୍ରୋସେସ୍ ଆପଣଙ୍କୁ ଦେଖେଇବି କେମିତି କ'ଣ। ତ ଏଇଟା ମୁଁ ବାହାରି ପଡ଼ିଲିଣି। ଏଇଟା ମାର୍କେଟରୁ କିଣି ସାରିଛି, ମଟନ୍ ଅଲରେଡ଼ି କିଣା ସରିଛି, ଏଇଟା ଦେଖିପାରୁଥିବେ। ତ ସକାଳୁ ସକାଳୁ ସାଇକେଲଟା ଉଠେଇବି ପଳେଇ ଆସିଲି, ପାଖ କମ୍ ଦୂରଟା ତ। ତ ଏମିତି ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଆକ୍ଚୁଆଲି ୟୁଜୁଆଲି 9:30 ଆଡ଼େ ଉଠେ, କାରଣ ଡ୍ୟୁଟି ରାତିରେ ଶୋଉ ଶୋଉ 2ଟା ହେଇଯାଏ। ଡ୍ୟୁଟିରୁ ଆସି 12ଟାରେ ଆସିବି। ତ ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି, କାରଣ ଏଇଥିପାଇଁ। ଦେଖାଯାଉ କ'ଣ। ରୁମ୍ରେ, ଆମ ରୁମ୍ ପାଖ ରୁମ୍ରେ ପିଲା ଗୁଡ଼ାକ ନାହିଁ, ମୁଁ ଏକା ଅଛି। ଇଚ୍ଛା ହେଲା ଟିକେ ମଟନ୍ ଖାଇବାକୁ, ତ ପଳେଇ ଆସିଲି। ଆଉ ଦେଖିପାରୁଥିବେ, ମାର୍କେଟ ଦୋକାନ ଗୁଡ଼ା ଏଇଯାଏ ବନ୍ଦ ଅଛି। ସମୟ ହେଇଛି 9ଟା। ତ ଫାଇନାଲି ମୁଁ ରୁମ୍ରେ ପହଞ୍ଚି ସାରିଛି। ତ ଷ୍ଟାର୍ଟ କରିଦେବା ମଟନ୍ଟା କେମିତି କ'ଣ ହେଉଛି। ଏଜ୍ ୟୁଜୁଆଲ୍ ବ୍ୟାଚଲରଙ୍କ ରୁମ୍ ତ ଜାଣିଥିବେ କେମିତି ହେଇଥିବ, ରୋଷେଇ ଘର ଅସନା ଦେଖାଯାଉଛି, ଇଗ୍ନୋର କରିବେ ସେଇଟା। ଆମକୁ ମଟନ୍ ଉପରେ ଫୋକସ୍ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ରେଡ଼ି କରିଦେଲିଣି। ଏଠି ମଟନ୍ଟା ମ୍ୟାରିନେଟ୍ କରିଦେଇଛି, ହଳଦୀ, ଲୁଣ, ଏଇ ମସଲା ଫସଲା ପକେଇକି, ଟିକେ ଅଦା ରସୁଣ ପେଷ୍ଟ, ଆଳୁ ପଡ଼ିବ ଗୋଟେ, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ଟମାଟୋ ପକେଇ ପାରିବେ, ସ୍କିପ୍ କରିପାରିବେ। ମୁଁ ଗୋଟେ ଛୋଟ ଟମାଟୋ ପକେଇଛି, ଗୋଟେ ଫାଳ। ତ ଏମିତି ମୋ ଷ୍ଟାଇଲରେ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା କିଛି କୁକିଂ ଚ୍ୟାନେଲ୍ ନୁହଁ, ମୁଁ ତ ଏମିତି ଗୋଟେ ବନଉଛି, ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଇଗ୍ନୋର କରିବେ ମୁଁ ଯଦି କୋଉଟା ଛାଡ଼ିଦେଲି। ଏଇଟା ଖଡ଼ା ମସଲାଟା। ତ ଷ୍ଟାର୍ଟ କରିବା। ଛୋଟ କଡ଼ାଇ ନେବା, କାରଣ କମ୍ ମଟନ୍ ନା। ପିଆଜଟା ପକେଇବି। ଆଉ ଆପଣଙ୍କୁ ଭିଡ଼ିଓର କିଛି କିଛି ଦେଖେଇବି, କାରଣ ମୁଁ ତ କୁକିଂ ପୁରା ଇନଷ୍ଟ୍ରକ୍ସନ୍ ଦଉନି, କେମିତି କ'ଣ ବନଉଛି ଆପଣଙ୍କୁ ଟିକେ ଟିକେ ଦେଖେଇବି ଖାଲି। ଆଉ ଗ୍ୟାସ୍ ଟିକେ ଲୋ ଫ୍ଲେମ୍ କରିଦେବା। ତ ଦେଖିପାରୁଥିବେ, ପିଆଜଟି ଲାଲ ହେଇଗଲାଣି। ପିଆଜଟି ଭଲସେ ଭାଜି ସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟଟା ଦେବି। ତ କିଛି ସମୟ ୟାକୁ ଭଲସେ ଅଦା ରସୁଣ ପେଷ୍ଟକୁ ଭାଜିବା ତେଲ ସହିତ। ମଟନ୍ ଯେଉଁ ଇଏ ମ୍ୟାରିନେଟ୍ ହେଇଥିଲା, ସେଇଟା ପକେଇଦେବା ଏବେ, କାରଣ ୟାକୁ ବି ଟାଇମ୍ ଲାଗିବ ନା, ତା ଭିତରେ ମସଲାଟା ପୁରା ଫାଇନାଲ୍ ହେଇଯିବ।
ତ ମୁଁ ଆପଣଙ୍କୁ ପୁରା ଲାଷ୍ଟ ଫାଇନାଲ ଲୁକ୍ରେ ଦେଖାଉଛି କେମିତି କ'ଣ ହେଉଛି। ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଛ, ମସ୍ତ କଲର୍ଟା ହେଇଛି। ମୋତେ ତ ଫାଷ୍ଟ ଥର ପାଇଁ ମୁଁ ରୋଷେଇ କରୁଛି, ମୋର ଏତେ ଆଇଡ଼ିଆ ନାହିଁ। ଫିର୍ ବି ଯାହା ହେଇଛି ବେଷ୍ଟ ହେଇଛି। ବାକି ଆପଣମାନେ ଚିକେନ୍ କରି ଖାଇପାରିବେ। ମୋର ତ ପର୍ସନାଲି ମୁଁ ମଟନ୍ ଖାଏ, ମୋତେ ଭଲ ଲାଗେ। ବାକି ଟାଇମ୍ ବେଶୀ ଲାଗେ ଏଠି। ତ ମଟନ୍ ସହିତ ଏପଟେ ସଲାଡ଼ଟା ବି ରେଡ଼ି କରିଦେଇଛି, ଦହି ସଲାଡ଼ଟା। ମଟନ୍ ସଲାଡ଼ ଆଉ ପାମ୍ପଡ଼, ଆଜି ଭାତ ମାଡ଼ ହେବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ଜଣେଇବେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ନିଶ୍ଚୟ କରିବେ। ତ ଆଜି ରହୁଛି, ବାଏ ବାଏ। ତ ଏଇଟା ହେଲା ଆମର ଖାଇବା ରେଡ଼ି ହେଇଗଲା, ମଟନ୍, ଭାତ, ପାମ୍ପଡ଼, ସଲାଡ଼, ଜବରଦସ୍ତ।